ଭାରି ବର୍ଷା ଲାଗି ପୁରୀର ନିର୍ଦ୍ଦିଷ୍ଟ ଅଞ୍ଚଳରେ ଏବେ ବି ଲୋକ ଜଳବନ୍ଦୀ ହୋଇ ରହିଛନ୍ତି। ବିଶେଷ କରି ପୁରୀ ସୁଜାତା ନଗରରେ କମୁନି ଜଳ ସମସ୍ୟା। ଏବେ ବି ସହରର 1 ନମ୍ବର ୱାର୍ଡରେ ଜମି ରହିଛି ବର୍ଷା ପାଣି। ଜାତୀୟ ରାଜପଥକୁ କଟାଯାଇ ପାଣି ନିଷ୍କାସନ ପ୍ରକ୍ରିୟା ଆରମ୍ଭ ହୋଇଛି। ଦୀର୍ଘ ଦିନ ଧରି ପାଣି କମିବାର ନାଁ ନେଉନି। ଅଣ୍ଟାଏ ପାଣି ଜମି ରହିଛି। ବର୍ଷା ପାଣି ଜମି ରହିଥିବାରୁ ସଂକ୍ରମଣ ମଧ୍ୟ ବ୍ୟାପିବାରେ ଲାଗିଛି। ରୋଗରେ ପଡୁଛନ୍ତି ଲୋକେ। ପୁରୀ ମ୍ୟୁନିସିପାଲିଟିର 1 ନମ୍ବର ୱାର୍ଡ ସୁଜାତା ନଗରରେ ବର୍ଷା ପାଣିରେ ପ୍ରାୟ 10,000 ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ପାଣି ଘେରରେ ଥିବା ଲୋକେ ଥଣ୍ଡା, ଜ୍ୱର, ବିଭିନ୍ନ ପ୍ରକାର ଚର୍ମ ରୋଗର ଶିକାର ହୋଇଛନ୍ତି। ଜଳ ନିଷ୍କାସନ ପାଇଁ ଟ୍ୟାଙ୍କର, ବଡ଼ ପମ୍ପ ସେଟ୍ ମଧ୍ୟ ଲାଗିଥିଲା। ଅନେକର ଘର ଭିତରେ ପାଣି ପଶି ଯାଇଥିଲା। ତ ଆଜିର ଅପଡେଟ୍ ହେଉଛି, ବଡ଼ ଖବର ହେଉଛି, ବର୍ତ୍ତମାନ ସମୟରେ ଜାତୀୟ ରାଜପଥକୁ ଖୋଳାଯାଇ କଟାଯାଇ ଜଳ ନିଷ୍କାସନ ପାଇଁ ବଡ଼ ବ୍ୟବସ୍ଥା ଆରମ୍ଭ କରାଯାଇଛି। ଗତକାଲି ଲୋକେ କ୍ଷୋଭ ପ୍ରକାଶ କରିଥିଲେ ଯେ ଜିଲ୍ଲାପାଳ ଆସି ଲୋକଙ୍କର ଅବସ୍ଥା ଦେଖିଥିଲେ, କିନ୍ତୁ ଏ ଦିଗରେ କୌଣସି ବିହିତ ପଦକ୍ଷେପ ଗ୍ରହଣ କରିନଥିଲେ। କିନ୍ତୁ ଆଜି ରାଜପଥ କଟାଗଲା ପରେ ଜଳ ନିଷ୍କାସନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ। ସୀମାଞ୍ଚଳ, ଗୋଟିଏ ସମସ୍ୟା କଥା କୁହାଯାଉଥିଲା ଯେ ଜାତୀୟ ରାଜପଥ ତିଆରି ହେଲା ଫଳରେ ପାଣି ନିଷ୍କାସନ ହୋଇପାରୁନି ଏବଂ ତାରି ପାଇଁ ହିଁ ବର୍ତ୍ତମାନ ସମୟରେ ସୁଜାତା ନଗରର ଲୋକେ ଜଳବନ୍ଦୀ ହୋଇ 2 ମାସ ହେଲା ଅଛନ୍ତି। ତ ଜାତୀୟ ରାଜପଥକୁ କଟାଯାଇ ବର୍ତ୍ତମାନ ସମୟରେ ଜଳ ନିଷ୍କାସନ ବ୍ୟବସ୍ଥା ଆରମ୍ଭ ହୋଇଛି, ପାଣି କମିବାର ପ୍ରକ୍ରିୟା ଆରମ୍ଭ ହେଲା କି?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବେ କହିପାରିବା ଯୋଉଟା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିଲା, କାହିଁକିନା ପ୍ରାୟ ଦୀର୍ଘ 2 ମାସ ଧରି ଯୋଉ ଜଳବନ୍ଦୀ ଅବସ୍ଥାରେ ସୁଜାତା ନଗର ବାସିନ୍ଦାମାନେ ଥିଲେ ଏବଂ ଏ ନେଇକି ମଧ୍ୟ ଗଣମାଧ୍ୟମରେ ଚର୍ଚ୍ଚା ହେଇଥିଲା ଏବଂ ଗତକାଲି ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଗତ 2 ଦିନ ତଳେ ଜିଲ୍ଲାପାଳ, ଜାତୀୟ ରାଜପଥ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତାର ଅନୁଧ୍ୟାନ କରାଯାଇଥିଲା ଏବଂ ଶେଷରେ ଯାହାକି ଗୋଟେ ନିଷ୍ପତ୍ତି ନିଆଯାଇଥିଲା, ଜାତୀୟ ରାଜପଥ ହିଁ କାଟିଲା ପରେ ହିଁ ଜଳ ନିଷ୍କାସନ ହେଇପାରିବ, ନହେଲେ କୌଣସି ତାର ଅନ୍ୟତ୍ର କିଛି ବ୍ୟବସାୟ ନଥିଲା। ଏବଂ ଗତକାଲି ମଧ୍ୟରାତ୍ରିରେ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରାୟ ଡ୍ରୋଜର ସାହାଯ୍ୟରେ ଆଜି ଭୁବନେଶ୍ୱର ପୁରୀ ଯୋଉ ଜାତୀୟ ରାଜପଥ ରହିଛି, ତାର ଯୋଉ ହରେକୃଷ୍ଣପୁର ଠାରୁ ଯୋଉ ମଙ୍ଗଳାଘାଟ ପର୍ଯ୍ୟନ୍ତ ଜାତୀୟ ରାଜପଥ, ବାଇପାସ ଜାତୀୟ ରାଜପଥ ଅଛି, ସେ ଜାତୀୟ ରାଜପଥକୁ କଟାଯାଇଛି। କଟାଯିବା ଫଳରେ ପାଣି ନିଷ୍କାସନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ
ସୀମାଞ୍ଚଳ, ଆଉ ଗୋଟିଏ କଥା, ଜାତୀୟ ରାଜପଥକୁ କଟାଯିବା ଫଳରେ ଯାନବାହନ ଚଳାଚଳ ଏ ରାସ୍ତାରେ ସମ୍ଭବପର ନୁହେଁ।
ନିହାତି ପକ୍ଷେ କହିପାରିବା, ଯେହେତୁ ଯାନବାହନ ଚଳାଚଳ ପ୍ରକ୍ରିୟାକୁ ମଧ୍ୟ ବନ୍ଦ କରିଦିଆଯାଇଛି, କାହିଁକିନା ଯେହେତୁ 200 ପ୍ରାୟତଃ 10,000 ପରିବାର ଏକ ଜଳବନ୍ଦୀରେ ଅଛନ୍ତି, ଏଇଟା ନିହାତି ଆବଶ୍ୟକ ଥିଲା। ଏବଂ ଜାତୀୟ ରାଜପଥ ବର୍ତ୍ତମାନ ପାଇଁ ବନ୍ଦ ରହିଛି। ଏବଂ ଅନ୍ୟତ୍ର କହିପାରିବା, ଯୋଉ ହରେକୃଷ୍ଣପୁରଠୁ ମଙ୍ଗଳାଘାଟ ରାସ୍ତାରେ କେବଳ ବନ୍ଦ ରହିଛି ଏବଂ ହରେକୃଷ୍ଣପୁର ଠାରୁ ଯୋଉ ବାଟ ମଙ୍ଗଳା ଦେଇ ପୁରୀକୁ ଯୋଉ ପ୍ରବେଶ ପଥ ରହିଛି, ସେଇ ପ୍ରବେଶ ପଥଟା ବର୍ତ୍ତମାନ ଖୋଲା ରହିଛି। କେବଳ ଜାତୀୟ ରାଜପଥଟାକୁ ବନ୍ଦ କରିଦିଆଯାଇଛି ସେ ରାସ୍ତାରେ। ଏବଂ ଅନ୍ୟତ୍ର କହିପାରିବା ଜଳ
ତ ଇଏ ଗୋଟେ ସାମୟିକ ସମାଧାନ ମାତ୍ର, ଦୀର୍ଘକାଳୀନ ସମାଧାନ ପାଇଁ ସୁଜାତା ନଗରର ବାସିନ୍ଦାମାନଙ୍କୁ, 1 ନମ୍ବର ୱାର୍ଡର ବାସିନ୍ଦାଙ୍କୁ ଜଳବନ୍ଦୀ ସମସ୍ୟାରୁ ସବୁବେଳ ପାଇଁ ବଞ୍ଚେଇବା ପାଇଁ ଏଇଠି ଗୋଟେ ବ୍ରିଜ ତିଆରି କରାଯିବ, ଏମିତି ଆକଳନ କରାଯାଉଛି କି?
ହଁ, ନିହାତି ପକ୍ଷେ ଯୋଉ ଯାହା ସେଇଦିନ ଯୋଉ ଜାତୀୟ ରାଜପଥର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଜିଲ୍ଲାପାଳ ପହଞ୍ଚିଥିଲେ ଏବଂ ସ୍ଥାୟୀ ସମାଧାନ ପାଇଁ ଯେତେବେଳେ ଆମେ ଆଲୋଚନା କରିଥିଲେ ଜିଲ୍ଲାପାଳଙ୍କ ସହିତ, ଜିଲ୍ଲାପାଳ କହିବା କଥା ଯୋଉ କଲଭର୍ଟ ନିର୍ମାଣ କରାଯିବ, 3ଟି କଲଭର୍ଟ ନିର୍ମାଣ କରାଯିବ, ଯାହାଫଳରେ କି ଆଉ ସେ ଅଞ୍ଚଳରେ ପାଣି ରହିବନି। ଏବଂ ସେଇ ଅନୁଯାୟୀ କଟାଯାଇଛି। ଗୋଟେ ସ୍ଥାନରେ ମାତ୍ର ଗୋଟେ କଟାଯାଇଛି, କିନ୍ତୁ ଅନ୍ୟତ୍ର କିଛି କଟାଯାଇ ନାହିଁ। ତେବେ ଆଶା କରାଯାଉଛି ଯେ ସ୍ଥାୟୀ ସମାଧାନ ପାଇଁ ପ୍ରଶାସନିକ ଅଧିକାରୀମାନେ ତତ୍ପରତା ଦେଖେଇବେ, ଜାତୀୟ ରାଜପଥ ଅଧିକାରୀ ମଧ୍ୟ ତାର କାର୍ଯ୍ୟ ଆରମ୍ଭ କରିବେ ସ୍ଥାୟୀ ସମାଧାନ ପାଇଁ। କିନ୍ତୁ ଯାହା ହଉନା କାହିଁକି,
ସୀମାଞ୍ଚଳ, ଏପଟେ ଦେଖନ୍ତୁ, ସୁଜାତା ନଗର ଅପେକ୍ଷାକୃତ ଖାଲୁଆ ଏବଂ ତଳିଆ ଅଞ୍ଚଳରେ ଅଛି। ଏଇ ଜାତୀୟ ରାଜପଥକୁ କାଟିବା ଦ୍ୱାରା ସବୁ ପାଣି ଯେ ନିଷ୍କାସନ ହେଇଯିବ ଏମିତି ସମ୍ଭାବନା ରହୁଛି ନା ସବୁ ପାଣି ନଯିବାର ମଧ୍ୟ ଆଶଙ୍କା ରହୁଛି?
ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ସେମାନେ ଗୋଟେ ପଟ ରାସ୍ତାକୁ କାଟିଛନ୍ତି ଏବଂ ଦେଖାଯାଉଛି କଣ ହବ। ଯଦି ଆଜି ସକାଳେ ମଧ୍ୟ ଆମେ ସେ ଯୋଉ ଡ୍ରେନେଜର ଅଧିକାରୀମାନେ ଉପସ୍ଥିତ ଥିଲେ, ସେମାନଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ସେ କହିବା କଥା ପ୍ରାଥମିକ ପର୍ଯ୍ୟାୟରେ ଏଇଠୁ କଟାଯାଇଛି, ଯୋଉଟେ ଛୋଟିଆ ଗୋଟେ କଲଭର୍ଟ ଥିଲା ସେଇ ଜାଗାକୁ ହିଁ କଟାଯାଇଛି ଏବଂ ଆଶା କରାଯାଉଛି ସେଇ ସ୍ଥାନରେ କଟାଯିବା ଫଳରେ ପାଣି ନିଷ୍କାସନ ହେଇପାରିବ। ଯଦି 2 ଦିନ ପରେ ଦେଖାଯାଏ ଯଦି ପାଣି ନିଷ୍କାସନ ହେଇପାରୁନି, ତାହେଲେ ଅନ୍ୟତ୍ର ଆଉ ଗୋଟେ ଜାଗାରେ ମଧ୍ୟ ଜାତୀୟ ରାଜପଥକୁ କଟାଯିବାର ମଧ୍ୟ ଯୋଜନା କରାଯାଉଛି। ତେବେ ପ୍ରସଙ୍ଗ ଉଠୁଛି, ଦେଖନ୍ତୁ ସଂଗ୍ରାମ, ଜାତୀୟ ରାଜପଥକୁ ଏଇଭଳି ଭାବରେ କଟାଯିବା କେତେ ଦୂର ଠିକ ରହିଛି ଏବଂ ପୂର୍ବରୁ କାହିଁକି ବ୍ୟବସ୍ଥା କରାଗଲା ନାହିଁ, ପୂର୍ବରୁ କାହିଁକି ନକ୍ସାରେ ଠିକ ଭାବେ ନ ଦର୍ଶାଯାଇ କେବଳ କଲଭର୍ଟ କାହିଁକି ନିର୍ମାଣ କରାଗଲାନି, ଜାତୀୟ ରାଜପଥକୁ ଏଭଳି ଭାବରେ କାହିଁକି କଟାଯାଉଛି, ଗୋଟେ ବଡ ପ୍ରଶ୍ନ ଉଠୁଛି। ତେବେ ଦେଖାଯାଉ କିଭଳି ଭାବରେ ସୁଜାତା ନଗର ବାସିନ୍ଦା ପାଇଁ ଜଳ ନିଷ୍କାସନ ଏକ ସମସ୍ୟା ଥିଲା, ନିଷ୍କାସନ ପରେ ଏହାର ସ୍ଥାୟୀ ସମାଧାନ ହଉଛି ନା ସେଇ ଛୋଟିଆ କଲଭର୍ଟ ମାଧ୍ୟମରେ ପାଣି ଯିବ, ତାହା ଏବେ ବଡ ପ୍ରଶ୍ନ ସୃଷ୍ଟି ହେଇଛି ସଂଗ୍ରାମ।
ସୀମାଞ୍ଚଳ, ଏ ଜାତୀୟ ରାଜପଥକୁ କାଟି ଅଳ୍ପ କିଛି ପାଣି ନିଷ୍କାସନ କରାଯିବାକୁ ସ୍ୱାଗତ କରିଛନ୍ତି କି ସୁଜାତା ନଗର ବାସିନ୍ଦା, ନା ସେମାନେ ସ୍ଥାୟୀ ସମାଧାନର ଦାବି ଏବେ ବି ରଖୁଛନ୍ତି?
ନିହାତି ପକ୍ଷେ ଦେଖନ୍ତୁ, ଆମେ ତ ସେମାନଙ୍କ ସହିତ ବାରମ୍ବାର ତାଙ୍କର ପ୍ରତିକ୍ରିୟା ନେଉଛେ। ସେମାନେ କହିବା କଥା ଯେହେତୁ ଆର ଗୋଟେ ସ୍ଥାୟୀ ସମାଧାନ କରାଯାଉ, କାହିଁକି ନା ସେ ଯେହେତୁ ସେ ବସ୍ତି ଅନେକ ଦିନ ଧରି ଗଢି ଉଠିଛି ଏବଂ ସମସ୍ତେ ପ୍ରାୟତଃ ବହୁତ ପ୍ରାସାଦ ମଧ୍ୟ ନିର୍ମାଣ କରିସାରିଛନ୍ତି ଏବଂ ସମସ୍ତଙ୍କ ଦାବି ରହୁଛି ଗୋଟେ ସ୍ଥାୟୀ ସମାଧାନ କରାଯାଉ ଏ ଅଞ୍ଚଳରେ। ଏବଂ ତାଙ୍କର ମଧ୍ୟ ଯାହା ଜିଲ୍ଲାପାଳଙ୍କୁ ମଧ୍ୟ ସେ ଗୋଟେ ଦାବିପତ୍ର ଦେଇଛନ୍ତି ଯେ ବଡ ବଡ କଲଭର୍ଟ ନିର୍ମାଣ କରାଯାଉ, ଯାହାଫଳରେ କି ଜଳ ନିଷ୍କାସନ ହେଇପାରିବ, ଖୁବ ଶୀଘ୍ର ଜଳ ନିଷ୍କାସନ ହେଇପାରିବ। ତାପରେ ସେମାନେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ତାଙ୍କ କଥାକୁ ଗୁରୁତ୍ୱ ଦେଇଛନ୍ତି ଏବଂ ସେମାନେ ମଧ୍ୟ ସ୍ଥାୟୀ ସମାଧାନ ପାଇଁ ମଧ୍ୟ ଯାହା ଉପାୟ ବାଛିବେ ବୋଲି କୁହାଯାଇଛି। ତେବେ ଦେଖାଯାଉଛି ଯେହେତୁ ଜାତୀୟ ରାଜପଥ ଖୋଳା ଯାଇଛି ଏବଂ ପାଣି ନିଷ୍କାସନ କରାଯାଉଛି, ସେଇ ସ୍ଥାନରେ ହିଁ ହୁଏତ ବଡ କଲଭର୍ଟ ନିର୍ମାଣ କରାଯିବା ପାଇଁ ଆମେ ମଧ୍ୟ ଦେଖାଯାଉଛି, ଯାହା ଯୋଉ ଅଧିକାରୀ ମାନେ କହିବା କଥା ମଧ୍ୟ ସେଇ ଜାଗାରେ ହିଁ ବଡ କଲଭର୍ଟ ନିର୍ମାଣ କରାଯିବ। ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।